ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଧାନ କିଣା ପ୍ରସଙ୍ଗ ନେଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଆଜି ଦିନର କାର୍ଯ୍ୟ ଶେଷ ପୂର୍ବରୁ ଉତ୍ତର ରଖିବେ ମନ୍ତ୍ରୀ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟରେ କୌଣସି ଅର୍ଥ ବ୍ୟବସ୍ଥା ନଥିବାରୁ ହୋଇପାରୁନି କାର୍ଯ୍ୟକ୍ଷମ। ହୋଲ୍ଡିଂ ଟ୍ୟାକ୍ସକୁ ବିଜେପିର ବିରୋଧ। ପ୍ରତିବାଦରେ ବିଏମସି ଅଫିସ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ। ମାସକ ଭିତରେ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର ଦାବି। ଅତିରିକ୍ତ କମିଶନଙ୍କୁ ଦାବିପତ୍ର ପ୍ରଦାନ କଲା ଦଳ। ଅପରାଧୀଙ୍କୁ ଧରିବ ଅତିଥି ଆପ୍। ସରାଇ ଆକ୍ଟ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ସମସ୍ତ ହୋଟେଲ ଓ ଲଜ୍କୁ ଆସୁଥିବା ଅତିଥିଙ୍କ ତଥ୍ୟ ସଂଗ୍ରହ କରିବ ଏହି ଆପ୍। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା। କ୍ରାଇମବ୍ରାଞ୍ଚ ଏଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ନେଲେ ୱାଇ ଜେଠୱା। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବଦଳି ପରେ ଖାଲି ପଡ଼ିଥିଲା ପଦ। ବର୍ତ୍ତମାନ ଆଇନ ଶୃଙ୍ଖଳା ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି ଯଶବନ୍ତ ଜେଠୱା। ପଶ୍ଚିମବଙ୍ଗ ମହାସମର। ହଳଦିଆରୁ ରୋଡ ଶୋରେ ଆସି ତିନି କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସିଂହବାହିନୀ ମନ୍ଦିରରେ ହୋଇଥିଲା ପୂଜାର୍ଚ୍ଚନା।